ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟ ଦି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କାବୁଲ ଚଣାରେ ତିଆରି ବିଭିନ୍ନ ପ୍ରକାର ରେସିପି ବିଷୟରେ ଜାଣିଥିବେ ଓ ଖାଇଥିବେ, କିନ୍ତୁ ଆଜି ମୁଁ କାବୁଲ ଚଣାରେ ତିଆରି ଏକ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପିକି ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ କାବୁଲ ଚଣାକୁ 5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଏବେ ଏଥିରୁ ସବୁତକ ପାଣି କାଢ଼ିଦେବା। ଏହାପରେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା ଓ 1 ଚାମଚ ଲୁଣ ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ଭଲ ଭାବରେ ଗୋଳେଇ ହୋଇଗଲାଣି। ଏହାକୁ ସାଇଡ୍ କରି ରଖିନେବା। ଏବେ ଆମର କରେଇ ଗରମ ହୋଇଗଲାଣି। ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଗୋଳାଇ ରଖିଥିବା ଚଣାକୁ ଏଥିରେ ଦେଇଦେବା। ଏହାପରେ ଏହାକୁ ଧୀରେ ଧୀରେ ଭଲ ଭାବରେ ଭାଜି ନେବା। ଏବେ ଏସବୁ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହାପରେ ଏହି ବଳକା ତେଲରେ 1 ଚାମଚ ଜିରା ଦେବା। କଟା ହୋଇ ରହିଥିବା କଞ୍ଚା ଲଙ୍କା ଦେବା। କଟା ହୋଇ ରହିଥିବା ପିଆଜ ଦେଇ ଏହାକୁ ଅଳ୍ପ ଭାଜି ନେବା। ଏବେ ଏଥିରେ କଟା ହୋଇ ରହିଥିବା ରସୁଣ ଓ ଅଦାକୁ ଦେଇ ଭଲ ଭାବରେ ଭାଜି ନେବା। ଏହାପରେ ଏଥିରେ କଟା ହୋଇ ରହିଥିବା କ୍ୟାପ୍ସିକମକୁ ଦେଇ ଏସବୁକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ଓ 1 ଚାମଚ ସୋୟା ସସ୍ ଦେଇ ଭଲ ଭାବରେ ଗୋଳାଇ ନେବା। ଏହାପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡର, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ଆମେ 1 ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳାଇ ଏଥିରେ ଦେଇଦେବା। ଏହାପରେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାପରେ ଭାଜିକି ରଖିଥିବା ଚଣାକୁ ଏଥିରେ ଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ଏହି ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.